ହଲୋ ରତ ଦେଖିଲୁ କି ଯତ ବୁଲି ଚଲି।
ହଉ, ଗୀତ ବୋଲୁଥାଅ। ଯାହା କହିଛ ଯଦି ସେସବୁ ଠିକଠାକ ନ ହୁଏ, ତାହେଲେ ଆଜି ମୁଁ ତମ ପିତ୍ତ ବାହାର କରିଦେବି।
ତେରିରେ ଗଲା, ଗୋଟେ ସବୁବେଳେ ମଣିଷ ଡରେଇ ଦବ। ଦେଖ, ନିଶଟା ଅଧିକା କଟିଗଲା ନା ନାହିଁ? ଏଇ ଦେଖ। ଆରେ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଭିତରକୁ ଆ।
ମୁଁ ଆଉ ଭିତରକୁ ଯିବିନି। ଏ ରୁମ୍ ଭିତରେ ପଶିବାକୁ ମତେ ଖରାପ ଲାଗୁଛି।
କ'ଣ ହେଲା?
ତୁ ଭିତରକୁ ଆସିଲୁ। ଆ, କହ, କ'ଣ ହେଇଛି କହ।
ମୋ ଝିଅକୁ ନାନୀ କାହିଁକି ଚୋରଣୀ ବୋଲି କହିଲା? ତା ପାଖରେ କିଛି ପ୍ରମାଣ ଅଛି?
ଆରେ, ଏଇଥିପାଇଁ ଏତେ ରାଗ? ହେଁ?
ରାଗିବିନି? ତମ ପିଲାଙ୍କୁ ଯଦି ମୁଁ ଖରାପ ବୋଲି କହିବି, ତମେ ସମ୍ଭାଳିବ?
ସମ୍ଭାଳିବି। ତୁ ଆଗ କହ, ଆଜି ଯାଇ ତୋତେ କିଏ ସମ୍ଭାଳିଥିଲା? ମୁଁ ଏ ଘରକୁ ଆସିବା ପରଠୁ ତୁ କାହାର ବେଶୀ ନିଜର ଥିଲୁ? କାହା ଚାରିପାଖରେ ତୁ ଅଧିକ ସମୟ ବୁଲୁଥିଲୁ? ଏଇ ରମେଶ ଭାଇ। ଯେମିତିକି ତୁ ମୋର ଶାଳୀ ନୁହଁ, ମୋ ସାନ ଭଉଣୀ। ତୋର ମନେ ଅଛି ବୈଶାଖୀ, ସୁରେଶ ଆଉ ତୋର ବାହାଘରରେ ମା ରାଜି ନଥିଲେ। ତୁ ମନ ଦୁଃଖ କରି ବସିଲା ବେଳେ ତତେ ଖୁସି କରିବା ପାଇଁ ମୁଁ ଯାଇ ମାଆଙ୍କୁ ବହୁତ କଷ୍ଟରେ ବାହାଘର ପାଇଁ ରାଜି କରେଇଥିଲି। ମନେ ଅଛି ନା ତୋର? କହ, ସତ ନା ମିଛ? ଆରେ, ଚୁପ୍ ରହିଲୁ କାହିଁ? କହ। ଦେଖ ବୈଶାଖୀ, ମୁଁ ତତେ ମୋ ସାନ ଭଉଣୀ ଭଳି ଭାବେ, ଆଉ ସେଇ ଅଧିକାର ବି ତୁ ଆଜି ଯାଏ ମୋ ହାତରେ ରାକ୍ଷୀ ବାନ୍ଧି ଆସିଛୁ। ସେଇଥିପାଇଁ ତୋତେ କିଛି ଗୋଟେ କହିଲା ବେଳେ କିଛି ଭାବିନି। ମୁଁ କେବେ ଭାବିନି ଯେ ତୁ କିଛି ଫିଲ୍ କରିବୁ ବୋଲି, କାରଣ ସେ ଅଧିକାର ମୋ ତୋ ଉପରେ ଅଛି।
ସେ ଅଧିକାର ତମର ମୋ ଉପରେ ଅଛି ଭାଇ। ଏବେ ବି ମୁଁ ତମର ସାନ ଭଉଣୀ। ତମ ପାଖରେ ଅଳି ଅଦଳି କରିପାରୁନି ବୋଲି, ବାହାନା କରିପାରୁନି ବୋଲି ଦୁଃଖ ଗୁଡାକ ଯେମିତି ମୋ ଛାତି ଭିତରେ ଜମାଟ ବାନ୍ଧି ରହିଛି। ହେଲେ ନାନୀ କାହିଁକି ବଦଳିଗଲା?
ଯଦି କୋଉ ମା ତା ଝିଅକୁ ଚୋରୁଣୀ ବୋଲି କହେ, ତୁ କାନ୍ଦୁଛୁ କାହିଁକି? ଏଁ? ଦେଖ, ତୋଠୁ ଆସୁ ଅଧିକ ସମୟ ବର୍ଷା ପାଖରେ ରହୁଥିଲା, ତୁ ସେସବୁ କିଛି ଶୁଣନି। ଦେଖ ବୈଶାଖୀ, ଯଦି ମୋ ଉପରେ ତୋର ସାମାନ୍ୟତମ ଭରସା ଥାଏ, ତାହେଲେ ତୁ ତୁନି ହେଇଯା।
ଭାଇ, ମତେ ଆଉ ଏସବୁ ଭଲ ଲାଗୁନି। ମୋର ବେଳେ ବେଳେ ଇଚ୍ଛା ହଉଛି ଏସବୁ ଛାଡ଼ି ମୁଁ କୁଆଡ଼େ ପଳେଇବି।
ଆଇଶୁ, ଶୁଣ ଶୁଣ ଆଇଶୁ, ପ୍ଲିଜ ଆରେ। ହାରିଗଲି, ହାରିଗଲି ମୁଁ। ତତେ ଗୋଡ଼େଇ ଗୋଡ଼େଇ ଆଉ ମୁଁ ଧରିପାରିବିନି। ତୁ ଯାହା କହିବୁ ଏଥର ମୁଁ ତୋ କଥାରେ ରାଜି।
ପକ୍କା ପ୍ରମିସ୍?
ପକ୍କା ପ୍ରମିସ୍। ତୁ କ'ଣ ଖାଇବୁ? ପିଜ୍ଜା, ବର୍ଗର, ଆଇସ୍କ୍ରିମ୍? ତୁ ଯାହା କହିବୁ ମୁଁ ତତେ ଆଣିଦେବି।
କିଛି ନୁହଁ।
ଆଚ୍ଛା, କୁଆଡ଼େ ବୁଲିବାକୁ ଯିବୁ?
ନା ନା।
ତାହେଲେ ତୋର କ'ଣ ଦରକାର କହୁନୁ, ମୁଁ ତୋର ସବୁ ୱିଶ୍ ଫୁଲଫିଲ୍ କରିଦେବି।
ହେଲେ ମୋର ଖାଲି ମାମୁନି ଦରକାର।
ସତରେ?
ଓହ, କି ପେନ୍! ଓହ, ବହୁତ ପେନ୍ ହଉଛି।
ସତରେ ଏତେ ପେନ୍ ହଉଛି?
ହଁ ଆଇଶୁ, ବହୁତ ପେନ୍ ହଉଛି। ସତେ ଯେମିତି ମାମୁନି କଣ୍ଟାଟିଏ ହେଇ ଛାତି ପାଖରେ ଲାଖି ଯାଇଛି। ଏଇ ହର୍ଟ ପାଖରେ ବହୁତ ପେନ୍ ହଉଛି, ବହୁତ ପେନ୍ ହଉଛି। ସତେ ଯେମିତି ମୁଁ ମରିଯିବି। ଓ
କିରେ, ତୋର କଣ ହେଲା? ତୁ ଏମିତି ଛାତିଟା ଚାପି ଧରିଛୁ କାହିଁକି?
ଛାତିଟା ପେନ୍ ହଉଛି ବହୁତ।
ପେନ୍ ହଉଛି? ଦେଖା ଦେଖା, କୋଉଠି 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 କୋଉଠି?
ଓ, ଏଇ ବାଁପଟ ଛାତିଟା।
ଦେଖୁନୁ ଭଲସେ।
ଆରେ କହିଲି ତ ମୋ ଛାତିଟା ପେନ୍ ହଉଛି।
ଏସିଡିଟି ହେଇଗଲା ବୋଧେ। ତୁ ବାହାରେ କଣ ଏଣୁ ତେଣୁ ଖାଇଛୁ ନା? ତୋତେ ତ ଯେତେ କହିଲେ ବି ତୁ ଶୁଣିବୁନି ନା। ହଁ, ତୁ ବ୍ୟସ୍ତ ନା, ମୁଁ ଆଣ୍ଟାସିଡ୍ ଆଣୁଛି। ଶୁଣୁ, ତୁ ଏ ଘରୁ କୁଆଡ଼େ ବି ବାହାରକୁ ଯିବୁନି।
ଆରେ ତୁ ହସୁଛୁ କଣ? ସତରେ ଏବେ ବି ପେନ୍ ହଉଛି।
ଆଣ୍ଟାସିଡ୍ ଖାଇବ? ଆଣ୍ଟାସିଡ୍।
ଆରେ ଆଇଶୁ ଶୁଣ। ଶିଟ୍।
ଏଇ, କୁଆଡ଼େ ଯାଉଛୁ? ଏସିଡିଟି ହେଇଛି, ଆଣ୍ଟାସିଡ୍ ପିଇଦେଲୁ।
ପାଗଳ ନା କଣ?
ଆଙ୍କର ଆଙ୍କର।
ତୁ ଏଗୁଡ଼ା ମୋ ପାଇଁ କଣ ଆଣିଛୁ?
ଆଉ
ନେ, ଏଗୁଡ଼ା ତୁ ପି। ନେ, ଏଗୁଡ଼ା ତୁ ପି।
ଆରେ ମତେ କଣ ପିଇଲୁ?
ଏ ମେଡିସିନ ଗୁଡ଼ା ପିଇଲେ ନା ତୋ ମୁଣ୍ଡରେ ଥିବା ଗୋବର ଗୁଡାକ ଘିଅ ହେଇଯିବ। ନେ, ପୁରା ବୋଟଲଟା ପିଇଦେ। ଆଇଶୁ, ଆଇଶୁ।
ଏ ମୁନା, ମୁନା।
ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ, ଉତ୍ତର ଦଉନାହାନ୍ତି କାହିଁକି? ମୋ କଥା ଶୁଣି ପାରୁନାହାନ୍ତି ନା ଶୁଣିପାରିବି ନ ଶୁଣିବାରେ ଅଭିନୟ କରି ଘରେ ଲୁଚି ବସିଛନ୍ତି? ବିଜୟ ବାବୁ, ଏଥର ଶୁଣି ପାରୁଛନ୍ତି?
କଣ ହେଇଛି ତୋର?
ଲକ୍ଷ୍ମୀଙ୍କୁ ପୂଜା କରିବାର ଅଧିକାର ମୋର ଆଉ ନାହିଁ ମା। ତମ ଠାକୁରଙ୍କ ଚାବି ତମେ ରଖ, ମୋତେ ଏସବୁରୁ ମୁକ୍ତି ଦିଅ ମା।
ତାହେଲେ ତୁ କ'ଣ କରିବୁ?
ସିଏ କ'ଣ କରିବେ ମୁଁ କହୁଛି ମା।
ତମେ କହିବ?
ହଁ ମା, ମୁଁ ଭାବୁଛି ଯଶୋଦାକୁ ନେଇକି ମୁଁ ହିମାଳୟ ଚାଲିଯିବି। ଗୋଟେ ଗୁମ୍ଫା ଭିତରେ ତାଙ୍କୁ ଛାଡ଼ିଦେବି। ଗୁମ୍ଫା ଭିତରେ ବସିକି ଯଶୋଦା ତପସ୍ୟା କରିବେ। ନାଇଁ ନାଇଁ, ତମେ ଯଦି ଚାହିଁବ, ତମେ ଗୁମ୍ଫା ଭିତରେ ତପସ୍ୟା କଲାବେଳେ ମୁଁ ଗୁମ୍ଫା ବାହାରେ ଜଗିକି ରହିବି। ତେବେ ମୋର ଗୋଟେ ଅସୁବିଧା ଅଛି, ସେଠି ରହିଲେ ତ ଅରୁଆ ଭାତ ଆଉ କଦଳୀ ଖାଇବାକୁ ପଡ଼ିବ। ସେଗୁଡ଼ା ଖାଇକି ତ ମୁଁ ରହିପାରିବିନି। ଦେଖ, ମୋ ମନ ଭିତରେ ଯାହା କଥା ଥିଲା ମୁଁ ତମ ଆଗରେ ଖୋଲିକି କହିଦେଲି, ତେଣିକି ତମେ ଯାହା ନିଷ୍ପତ୍ତି ନେବ।
ମା, ଇଏ ମୋ ଶତ୍ରୁ, ପରମ ଶତ୍ରୁ। ତମକୁ ଆଉ କେହି ମିଳିଲେନି ମୋ ସାଙ୍ଗରେ ବାହାଘର କରିବାକୁ, ଏଇ ଶତ୍ରୁ ସାଙ୍ଗରେ ମୋ ବାହାଘର କରିଦେଲ। ମୋର ମାନ ସମ୍ମାନ ଯେତେବେଳେ ପଡ଼ିକି ମାଟିରେ ମିଶିଲାଣି, ଏ ମୋ ସାଙ୍ଗରେ ମଜା କରୁଛନ୍ତି।
ଭଲ ଲୋକ ଯଦି ମିଳୁଥିଲା ମୋତେ ତାହେଲେ ବାହା ହେଉଥିଲ କାହିଁକି?
କ'ଣ କହିଲ?
ନାଇଁ ନାଇଁ, କିଛି ନାହିଁ। ମୁଁ ଆଉ କେତେବେଳେ କ'ଣ କହିଲି?
ତମେ ମୋତେ ସନ୍ନ୍ୟାସିନୀ ବନେଇବାକୁ ଚାହୁଁଛ ତ? ଠିକ ଅଛି, ଯଶୋଦା ଏଥର ନିଶ୍ଚୟ ସନ୍ନ୍ୟାସିନୀ ବନିବ।
ଓହୋ, ତମେ ଦି ଜଣ ଟିକେ ପାଟି ବନ୍ଦ କରିବ କି? ଆଁ, ଏତେ ବୟସ ହେଲାଣି, ସେମିତି ପିଲାଙ୍କ ଭଳିଆ କଜିଆ କରୁଛ? ହଁ, ତୁ କ'ଣ କହୁଥିଲୁ? ଠାକୁର ଘର ଚାବି ରଖିବୁନି? ଦେ, ଭଲ ଭାବରେ ଚିନ୍ତା କର, ପଛରେ ଯେମିତି ଆଉ ଅଫସୋସ ନ ରୁହେ।
ନାଇଁ, କୌଣସି ଅଫସୋସ କରିବିନି, କାରଣ ପୂଜା କରିବାର ଅଧିକାର ମୁଁ ହରେଇ ସାରିଛି। ନହେଲେ ମା ଲକ୍ଷ୍ମୀ ମୋତେ ଏତେ ବଡ଼ ଅପମାନ ଦେଲେ କାହିଁକି?
ଏଇଟା ତାହେଲେ ତୋର ଶେଷ କଥା?
ହଁ, ଶେଷ କଥା।
ଶାରଦା, ଗଲୁ ନନ୍ଦିନୀକି ଡାକି ଆଣିବୁ।
ତାକୁ କାହିଁକି ଡାକୁଛ? ମୁଁ ସେ ଅଲକ୍ଷଣୀର ମୁହଁ ଦେଖିବାକୁ ଚାହେଁନି।
ଶାରଦା, ଛିଡ଼ା ହେଇ ରହିଲୁ କ'ଣ? ତତେ କହିଲି ପରା ଯା ବୋଲି।
ସିଏ ଯେମିତି ଏ ଘରେ ନ ପଶେ ମା, ମୁଁ ତାକୁ ମାରି ପକେଇବି।
ଏ ଚାବିଟା ନନ୍ଦିନୀ ଛଡ଼ା ମୁଁ ଆଉ କାହାରିକି ଦେଇପାରିବିନି। କ'ଣ କହୁଛ ତମେମାନେ?
ସେ ଅଲକ୍ଷଣୀ ହାତରେ ମାଙ୍କ ଘରର ଚାବି ମୁଁ କେବେ ବି ଦେବିନି, କେବେ ବି ନୁହଁ।
ଆସ ମା, ଆସ, ବସନ୍ତୁ।
ଥାଉ, ମୁଁ ଏଇଠି ଠିଆ ହେଇଛି। ସମୟ ନଷ୍ଟ କରିବା ପାଇଁ ମୁଁ ଏଠିକି ଆସିନି। ଯାଅ, ବିଜୟ ବାବୁଙ୍କୁ ଡାକିଦିଅ।
ମ୍ୟାଡ଼ାମ, ପାଣି ପିଇବେ?
ବିଜୟ ବାବୁଙ୍କୁ ଡାକିଦିଅ।
ତୁମକୁ 5 ମିନିଟ୍ର ସମୟ ଦେଲି, ତାଠାରୁ ଗୋଟାଏ ସେକେଣ୍ଡ ବି ଅଧିକା ଦେଇପାରିବିନି। ଯାହା କହିବା କଥା କୁହ।
କ'ଣ ଭାବନ୍ତି ଆପଣ ନିଜେ ନିଜକୁ? ବହୁତ ବଡ଼, କେତେ ବଡ଼ ଲୋକ ଆପଣ। ସମସ୍ତେ ଆପଣଙ୍କୁ ଦେଖି ଭୟରେ ଥରିବେ। ଭୁଲ। ପ୍ରକୃତରେ ଆପଣ ଜଣେ ଭୀରୁ, କାୱାର୍ଡ, କା ପୁରୁଷ ଆପଣ। ଯାହା କିଛି ଆପଣଙ୍କର ଅଛି ସେ ସବୁ ଖାଲି ଲୋକ ଦେଖାଣିଆ। ମୁଁ ଭାବୁଥିଲି ମୁଁ ଆପଣଙ୍କୁ ବାହା ହେବି। ଆପଣଙ୍କୁ ବାହା ହେବା ପାଇଁ ମୁଁ ପାଗଳ ହେଇ ମରୁଥିଲି। ରାତି ରାତି ଆପଣଙ୍କୁ ଫୋନ କରୁଥିଲି, ମତେ ଘରୁ ନେଇଯାଆନ୍ତୁ, ମତେ ମୁକ୍ତି କରିଦିଅନ୍ତୁ। ହେଲେ କ'ଣ କଲେ ଆପଣ? କ'ଣ କଲେ? କାହିଁକି କାହିଁକି ଆପଣଙ୍କ ମା ମତେ ଆଶୀର୍ବାଦ କରି ଚୁଡ଼ି ଦିଟା ପିନ୍ଧେଇ ଦେଇଥିଲେ? ଆଉ ଯଦି ପିନ୍ଧେଇ ଦେଇଥିଲେ ତାହେଲେ ସେ ଦିଟା ଫେରସ୍ତ କରିବା ପାଇଁ ଲୋକ ପଠେଇଥିଲେ କାହିଁକି? ମୁଁ ପଚାରୁଛି କାହିଁକି? ଏମିତି କରି ଆପଣ କେବଳ ମୋର ଅପମାନ କରିନାହାନ୍ତି, ପୁରା ପୁରା ମିଶ୍ର ଘରର ଅପମାନ କରିଛନ୍ତି। ଏମିତି କରିବାର କୌଣସି ଅଧିକାର ଆପଣଙ୍କର ନାହିଁ, କୌଣସି ଅଧିକାର ନାହିଁ। କ'ଣ ଭାବୁଛନ୍ତି ଆପଣ? ହଁ, କ'ଣ ଭାବୁଛନ୍ତି? ଆପଣ ବାହା ହେବାକୁ ମନା କରିଦେଲେ ମୁଁ ବାହା ହେବିନି? ଯଦି ସେମିତି ଭାବୁଥାନ୍ତି ତାହେଲେ ଶୁଣନ୍ତୁ, ମୁଁ ଚାହିଁଲେ ଆପଣଙ୍କଠୁ ଆହୁରି ବହୁତ ଭଲ ପାତ୍ର ମୋ ଭାଗ୍ୟରେ ଜୁଟିବେ, କିନ୍ତୁ ସେ ସୁଯୋଗ ମୁଁ କାହାକୁ ଦେବିନି। ଯଦି ପାରିବେ ତିତିଲିକୁ ସମୟ ଦେବେ। ହଁ, ଆପଣଙ୍କ ମା ଦେଇଥିବା ଦିଟା ଚୁଡ଼ି ଭିତରୁ ଗୋଟିଏ ଚୁଡ଼ି ମୁଁ ହଜେଇ ଦେଇଛି, ଆଉ ଗୋଟେ ଚୁଡ଼ି ଆମ ଘରୁ ଫେରସ୍ତ ଆସିବ। ସେ ଗୋଟିଏ ଚୁଡ଼ିର ମୂଲ୍ୟ ମିଶ୍ର ଘରର ସମ୍ମାନ ଆଗରେ କିଛି ବି ନୁହେଁ। 5 ମିନିଟ୍ ହବାକୁ ଆହୁରି 30 ସେକେଣ୍ଡ ବାକି ଅଛି। ଏବେ ବି ସମୟ ଅଛି, ଯଦି ପାରିବେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ।